ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମଧ୍ୟ ମୁଁ ସବୁଥର ଭଳି ଆପଣମାନଙ୍କୁ କିଛି ନୂଆ ନୂଆ ଜବ୍ର ଅପଡେଟ୍ ଦେବି ଯେ କ'ଣ କ'ଣ ଜବ୍ ଗୁଡ଼ିକ ବର୍ତ୍ତମାନ ସମୟରେ ଆପଣଙ୍କର ଆସିଛି, କେଉଁମାନେ ଏଥିରେ ଆବେଦନ କରିପାରିବେ, କିପରି ଆବେଦନ କରିବେ ଏବଂ ତା ଛଡ଼ା ଫ୍ରେଣ୍ଡ, ଯେଉଁ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍, ଯେମିତିକି ଆପଣଙ୍କର ସିଲାବସ୍ କ'ଣ ରହିବ, ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ କ'ଣ ରହିବ, ଏସବୁ ବିଷୟରେ ମୁଁ ଆପଣଙ୍କୁ ଆଜିର ଭିଡ଼ିଓରେ କହିବି। ତା ଛଡ଼ା ଫ୍ରେଣ୍ଡ, ଯେଉଁ ଯେଉଁ ଜବ୍ ଗୁଡ଼ିକ କହିବି, ଆପଣମାନେ ଜାଣିଥିବେ ଯେ ମୋ ଭିଡ଼ିଓରେ ମୁଁ ଆପଣଙ୍କୁ ଗୋଟେ ନୁହେଁ, 5ରୁ 6ଟି ଜବ୍ ଗୁଡ଼ିକ ବିଷୟରେ କୁହେ। ଯେଉଁ ଯେଉଁ ଜବ୍ ଗୁଡ଼ିକ ବିଷୟରେ କହିବି, ତାର ଲିଙ୍କ ଆପଣମାନେ ସିମ୍ପଲି ଭିଡ଼ିଓ ଡେସ୍କ୍ରିପସନରେ ପାଇଯିବେ ଏବଂ ଭିଡ଼ିଓ ଡେସ୍କ୍ରିପସନରେ ଯାଇକି ଆପଣମାନେ କ୍ଲିକ୍ କରିକି ସେଇ ଜବ୍ରେ ଆବେଦନ କରିପାରିବେ। ତା ଛଡ଼ା ଯଦି ଆପଣମାନେ ଆମ ଟେଲିଗ୍ରାମ ଗ୍ରୁପରେ ଅଲରେଡ଼ି ମେମ୍ବର ଅଛନ୍ତି ଫ୍ରେଣ୍ଡ, ସେଠି ମଧ୍ୟ ଆପଣମାନେ ଯାଇକି ଯେଉଁ ଜବ୍ ଗୁଡ଼ିକ ବର୍ତ୍ତମାନ ସମୟରେ ଆସିଛି, ସେ ବିଷୟରେ ମଧ୍ୟ କମ୍ପ୍ଲିଟ୍ ଡିଟେଲ୍ସ ଏବଂ ଯେଉଁ ଆପଣଙ୍କର ଆବେଦନର ଷ୍ଟେପ୍ ବାଇ ଷ୍ଟେପ୍ ପ୍ରଣାଳୀ ଜାଣିପାରିବେ। ତ ଫ୍ରେଣ୍ଡ, ସିଧାସଳଖ ଭାବେ ଚାଲନ୍ତୁ ମୋ ଲାପଟପ୍ ସ୍କ୍ରିନ୍କୁ। ସେଠି ମୁଁ ଆପଣଙ୍କୁ କହିବି ଯେ ବର୍ତ୍ତମାନ ସମୟରେ କ'ଣ କ'ଣ ନୂଆ ନୂଆ ଭେକେନ୍ସି ଆସିଛି।
ଦେଖନ୍ତୁ, ବର୍ତ୍ତମାନ ସମୟରେ ଆପଣଙ୍କର କିଛି ଡିଷ୍ଟ୍ରିକ୍ଟ ପାଇଁ ନିଯୁକ୍ତି ଆସିଯାଇଛି। କ'ଣ କ'ଣ ପଦବୀ ପାଇଁ ନିଯୁକ୍ତି ଆସିଛି, କୋଉ କୋଉ ପଦବୀ ପାଇଁ ନିଯୁକ୍ତି ଆସିଛି, ସବୁ କିଛି କହିବି। ଅଫିସିଆଲ ନୋଟିଫିକେସନ ଆପଣ କୋଉଠୁ ପାଇବେ? ଭିଡ଼ିଓ ଡେସ୍କ୍ରିପସନ ପାଇଯିବେ, ଅଫିସିଆଲ ୱେବସାଇଟରେ ପାଇଯିବେ। ନହେଲେ ଫ୍ରେଣ୍ଡସ୍, ଆପଣମାନେ ଯେଉଁ ଆମର ରହିଛି ଟେଲିଗ୍ରାମ ଗ୍ରୁପ, ଆପଣମାନେ ଟେଲିଗ୍ରାମ ଗ୍ରୁପରେ ମଧ୍ୟ ପାଇଯିବେ। ସବୁ କିଛି ମୁଁ ଆପଣଙ୍କୁ ସେଇଠି ହିଁ ପ୍ରୋଭାଇଡ କରିଦେବି। ପ୍ରଥମେ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ବର୍ତ୍ତମାନ ସମୟରେ କ'ଣ କ'ଣ ଭେକେନ୍ସି ଆସିଛି। ପ୍ରଥମେ ଦେଖନ୍ତୁ, ଏଠି ଆପଣଙ୍କର ଯେଉଁ ଆସିଛି, ପ୍ରଥମେ ଆପଣଙ୍କର କୋରାପୁଟ ଡିଷ୍ଟ୍ରିକ୍ଟ ତରଫରୁ ଆସିଛି। ଯଦି ଆପଣ ଏଠୁ ଆସିକି ମଧ୍ୟ ଚେକ୍ କରିପାରିବେ ଯେ ଆପଣଙ୍କର କ'ଣ କ'ଣ ଭେକେନ୍ସି ରହୁଛି। ଆଉ ଗୋଟେ କଥା ଫ୍ରେଣ୍ଡସ୍ କହି ରଖିବାକୁ ଚାହୁଁଛି, ଏଇ ଯେଉଁ ଭେକେନ୍ସି ଯେଉଁଗୁଡ଼ିକ ମୁଁ କହୁଛି, ଏଇଟା ହେଉଛି ଆପଣଙ୍କର ସବୁଠୁ ବେଷ୍ଟ ମୋମେଣ୍ଟ ଚାକିରି ପାଇବା ପାଇଁ। ତାମାନେ ଫ୍ରେଣ୍ଡସ୍, ଇଲେକ୍ସନ ପାଇଁ ଆପଣଙ୍କର ବହୁତ ସାରା ନିଯୁକ୍ତି ବର୍ତ୍ତମାନ ସମୟରେ ନିଜ ଡିଷ୍ଟ୍ରିକ୍ଟ, ନିଜ ବ୍ଲକରେ ଆସିବା ପାଇଁ ଯାଉଛି ଏବଂ କିଛି ଡିଷ୍ଟ୍ରିକ୍ଟରେ ଆସି ବି ଯାଇଛି। ଆପଣଙ୍କ ମନରେ ଡାଉଟ୍ ଥିବ ଯେ ସାର୍, ଆମେ ଜାଣିବା କେମିତି, ଯେମିତି ଆପଣ ଆଜି କୋରାପୁଟ ଡିଷ୍ଟ୍ରିକ୍ଟ କଥା କହୁଛନ୍ତି, ଆମେ ଜାଣିବା କେମିତି ଯେ ଆମ ଡିଷ୍ଟ୍ରିକ୍ଟରେ ଆସିଛି କି ନାହିଁ? ତା ପାଇଁ ଫ୍ରେଣ୍ଡସ୍, ଆପଣଙ୍କୁ ଦୁଇଟି କାମ କରିବା ପାଇଁ ପଡ଼ିବ। ପ୍ରଥମ ହେଲା, ଯେଉଁ ଆମର ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ବେଲ୍ ଆଇକନକୁ ଦବାନ୍ତୁ, କାରଣ ମୁଁ ଯେତେବେଳେ ବି ନିଜ ନିଜ ଡିଷ୍ଟ୍ରିକ୍ଟ ଉପରେ ଭିଡ଼ିଓ ଆଣିବି, ଆପଣମାନେ ସର୍ବପ୍ରଥମେ ପାଇବେ। ଏବଂ ଦ୍ୱିତୀୟ ହେଲା, ଆପଣ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇଯାଆନ୍ତୁ। ଜଏନ୍ ହେବା ପାଇଁ ଆପଣଙ୍କୁ ଗୋଟିଏ ଟଙ୍କା ଦେବା ପାଇଁ ପଡ଼ିବନି କି କିଛି ଆପ୍ଲିକେସନ ଇନଷ୍ଟଲ୍ କରିବା ପାଇଁ ପଡ଼ିବନି। କେବଳ ଆପଣଙ୍କର ଯେଉଁ ତଳେ ଅଛି ଆମର ଟେଲିଗ୍ରାମର ଗ୍ରୁପ ଲିଙ୍କ ଅଛି, ସେଠି କେବଳ ଆପଣ ଜଏନ୍ ହେଇଯାଆନ୍ତୁ ଏବଂ ସବୁ କିଛି ଅପଡେଟ୍ ପାଇପାରିବେ। ବର୍ତ୍ତମାନ ଚାଲନ୍ତୁ ଜାଣିବା ଭିଡ଼ିଓ ଆଗକୁ। ଦେଖନ୍ତୁ, ପ୍ରଥମେ ଯେଉଁ ଭେକେନ୍ସିଟା ଆସିଛି, ଏଟା ଆପଣଙ୍କର ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ ଅଫିସ, ଯୋଉଟାକି ଆପଣଙ୍କର ସମଗ୍ର ଶିକ୍ଷା ରାୟଗଡ଼ା, ଯୋଉଟାକି ଆପଣଙ୍କର ଆସିଛି ସମଗ୍ର ଶିକ୍ଷା ଅଭିଯାନ ତରଫରୁ। କେବେ ଆସିଥିଲା ନା 8 ତାରିଖ ଆପଣଙ୍କର ଏଟା ଆସିଥିଲା। ଏଠି ଆପଣଙ୍କର ଦେଖନ୍ତୁ କ'ଣ ଲେଖାଯାଇଛି। ଏଠି ଆପଣ ଦେଖନ୍ତୁ, publication of the application candidate from the KGBV and residential ହଷ୍ଟେଲରେ ଏଠି ଆପଣଙ୍କର ନିଯୁକ୍ତି ମିଳିବ। ଏଠି ଆପଣଙ୍କର ଦେଖନ୍ତୁ, ଲାଷ୍ଟ ଡେଟ୍ ଆପଣଙ୍କର କେବେ ଅଛି ନା 5/10 ଅଛି, ମାନେ ଅକ୍ଟୋବର 5 ଆପଣଙ୍କର। ତା ପୂର୍ବରୁ ଆପଣଙ୍କୁ ଏଠି ଆବେଦନ କରିବା ପାଇଁ ପଡ଼ିବ। ଆଡ୍ରେସ୍ ମଧ୍ୟ ଆପଣଙ୍କର ଏଠି ମେନସନ୍ ରହିଛି। କୋଉ କୋଉ ପୋଷ୍ଟ ପାଇଁ ଆପଣ ଆବେଦନ କରିବେ ଦେଖନ୍ତୁ, ଏଠି ଆପଣଙ୍କର ମୋଡ୍ ଅଫ୍ ଆପ୍ଲିକେସନ, ତାପରେ ଆପଣଙ୍କର general criteria, mode of selection କେମିତି କ'ଣ ରହିବ। ଆଉ ଗୋଟେ କଥା ଫ୍ରେଣ୍ଡସ୍ କହି ରଖୁଛି, ଏଠି ଯେତିକି ବି ମୁଁ ଆପଣଙ୍କୁ ଜବ୍ କହୁଛି, କେହି ଗୁଡ଼ିକ ଏକ୍ଜାମ ହବନି, କେବଳ ରିଟେନ୍ ଏକ୍ଜାମ ଦ୍ୱାରା ଆପଣଙ୍କର ଏଠି ସିଲେକ୍ସନ ରହିବ। ତାପରେ ଆପଣ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆପଣଙ୍କର ଆପ୍ଲିକେସନ ଅଛି। ତା ପୂର୍ବରୁ ଆପଣ ଆଗେ ଦେଖିଦିଅନ୍ତୁ କୋଉ କୋଉ ପଦବୀ ପାଇଁ ଆସିଛି, ଯୋଉ ଭେକେନ୍ସି ଆପଣଙ୍କର କ'ଣ କ'ଣ ଏଠି ଆପଣଙ୍କର ରହୁଛି। ଏଠି ଆପଣଙ୍କର ଫ୍ରେଣ୍ଡ, ଯଦି ଆପଣ ଏହାର ଅଫିସିଆଲ ୱେବସାଇଟକୁ ଭଲ ଭାବରେ ଯାଇ ଦେଖିବେ, ଏଠି ଆପଣଙ୍କର କ୍ଲିୟରଲି ମେନସନ ରହିଛି ଯେ କୋଉ କୋଉ ପଦବୀ ପାଇଁ ଆପଣଙ୍କର ଏଠି ନିଯୁକ୍ତି ରହିଛି। ସବୁ କିଛି ଆପଣଙ୍କର ଫ୍ରେଣ୍ଡ ସେଠି ମେନସନ ରହିଛି। ଆପଣମାନେ ଏଠୁ ଆସିକି ମଧ୍ୟ ଚେକ୍ କରିପାରିବେ ଯେ କ'ଣ କ'ଣ ଆପଣଙ୍କର ଏଠି ରହିଛି। ତା ଛଡ଼ା ଫ୍ରେଣ୍ଡସ୍, ଏଠି ଆପଣଙ୍କୁ ଆପ୍ଲିକେସନ ଫର୍ମ ମଧ୍ୟ ପ୍ରୋଭାଇଡ କରିଦିଆଯାଇଛି। ଆପଣ ଆପ୍ଲିକେସନ ଫର୍ମଟିକୁ ଫିଲ୍ଅପ୍ କରିବେ। କିପରି ଫିଲ୍ଅପ୍ କରିବେ? ପ୍ରଥମେ ହେଲା କୋଉଠି ଆପଣଙ୍କର ଦେଖନ୍ତୁ, ଆପଣଙ୍କର କୋଉ ପୋଷ୍ଟ ପାଇଁ ଆପଣ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତାପରେ ଆପଣଙ୍କର ନେମ୍, ବାପାଙ୍କ ନାମ, ଫାଦର ନେମ୍, ସବୁ କିଛି ଆପଣ ଏଠି ଭରି ଦେଇପାରିବେ। ଟିକେ ତଳକୁ ଆସିଲେ ଫ୍ରେଣ୍ଡସ୍, ଆପଣ ଜାଣିପାରିବେ ଯେ ଆକ୍ଚୁଆଲି କୋଉ କୋଉ ପୋଷ୍ଟ ପାଇଁ ଆସିଛି। ଦେଖନ୍ତୁ, ଏଠି ଆପଣଙ୍କର ପ୍ରଥମେ ହେଉଛି କ'ଣ ରହିଛି ନା ୱାର୍ଡେନ୍, ଯୋଉଟାକି ଆପଣଙ୍କର ଫିମେଲ କ୍ୟାଣ୍ଡିଡେଟ୍ ମାନେ ଆବେଦନ କରିପାରିବେ। ଯଦି ଆପଣଙ୍କ ବୟସ 30ରୁ 50 ବର୍ଷ ମଧ୍ୟରେ ରହୁଛି, ତାହେଲେ ଆପଣମାନେ ଏହି ଜବ୍ ପାଇଁ ଏଲିଜିବୁଲ୍ ଅଟନ୍ତି। ତାପରେ ହେଲା ପାର୍ଟ ଟାଇମ୍ ଟିଚର। ତାପରେ ଦେଖନ୍ତୁ ଫ୍ରେଣ୍ଡ, ଏଇ ଯୋଉ ପାର୍ଟ ଟାଇମ୍ ଟିଚର ରହିଛି, ଏଠି ମଧ୍ୟ ଆପଣଙ୍କର ବହୁତ ସାରା ଭେକେନ୍ସି ରହିଛି। ଯୋଉ ପାର୍ଟ ଟାଇମ୍ ଟିଚର ରହିଛି, ଦେଖନ୍ତୁ, ଏଠି ମଧ୍ୟ ଆପଣ ବିଏସସି ବିଇଡି କରିଥିଲେ ଆପଣ ଆବେଦନ କରିପାରିବେ। ଏବଂ ଫ୍ରେଣ୍ଡ, ଯୋଉ ୱାର୍ଡେନ୍ ରହିଛି, ୱାର୍ଡେନ୍ରେ ଦେଖନ୍ତୁ ମଧ୍ୟ ଫ୍ରେଣ୍ଡସ୍, ବହୁତ ଭଲ ଦରମା ରହିଛି। 21,175 ଟଙ୍କା ଏଠି ଆପଣଙ୍କର ଦରମା ରହୁଛି। ପାର୍ଟ ଟାଇମ୍ ଟିଚର ପାଇଁ ଆପଣଙ୍କର ବୟସ 18ରୁ 35 ବର୍ଷ ମଧ୍ୟରେ ହୋଇଥିବା ଦରକାର। ଏବଂ ଆକାଉଣ୍ଟାଣ୍ଟ ପାଇଁ ମଧ୍ୟ ଏଠି ଆପଣଙ୍କର ରହିଛି। ଯଦି ଆପଣଙ୍କର କ୍ୱାଲିଫିକେସନ ଡିଗ୍ରୀ ପାସ୍ ଅଛି, ତାହେଲେ ଆପଣ ଆକାଉଣ୍ଟାଣ୍ଟ ପାଇଁ ଆବେଦନ କରିପାରିବେ। ତାପରେ ଦେଖନ୍ତୁ, ଏଠି କ'ଣ ଲେଖାଯାଇଛି ଯେ ଆପଣଙ୍କର କେତେ ମାସ ଏଗ୍ରିମେଣ୍ଟ କେତେ ରହିବ, ତାପରେ ଆପଣଙ୍କୁ କେତେ ପାରମାନେଣ୍ଟ ହବ, ସବୁ କିଛି ଆପଣଙ୍କର ଏଠି ରହିଛି।
ଆପଣଙ୍କର ଜେନେରାଲ କ୍ରାଇଟେରିଆ କ'ଣ କ'ଣ ରହିବ, ତାହା ମଧ୍ୟ ଫ୍ରେଣ୍ଡସ୍ ଆପଣଙ୍କର ଏଠି ମେନସନ୍ ରହିଛି ଯେ ଆପଣଙ୍କର must be citizen of India ହେଇଥିବା ଦରକାର, ଆପଣଙ୍କ ରେସିଡେଣ୍ଟ ଓଡ଼ିଶାର ସିଟିଜେନ୍ ହେଇଥିବା ଦରକାର, ଓଡ଼ିଆ ଲାଙ୍ଗୁଏଜ ଆସୁଥିବା ଦରକାର, ତାପରେ ଆପଣଙ୍କର ଯୋଉ ଦିମାଗର ଯୋଉ ମାନସିକ ସ୍ଥିତି ଠିକ୍ ଥିବା ଦରକାର, ଆପଣଙ୍କର ଗୋଟେରୁ ଅଧିକା ବାହନ ହୋଇଥିବା ଦରକାର। ସବୁ କିଛି ଫ୍ରେଣ୍ଡସ୍ ଆପଣଙ୍କର ଏଠି ରହିଛି। ଏବଂ ଆଉ ଦେଖନ୍ତୁ, ସବୁ ଡିଷ୍ଟ୍ରିକ୍ଟର ପିଲାମାନେ ମଧ୍ୟ ଆପଣ ଆବେଦନ କରିପାରିବେ। ଦେଖନ୍ତୁ, ମୁଁ ଏଟା ମୋ ମନରୁ କହୁନି, କ୍ଲିୟରଲି ଲେଖାଯାଇଛି, "A candidate from any district of Odisha may apply." ଆପଣ ଆବେଦନ କରିପାରିବେ, ଯେକୌଣସି ଡିଷ୍ଟ୍ରିକ୍ଟରେ ବି ଆପଣ ଥିଲେ ଆପଣ ଆବେଦନ କରିପାରିବେ। ତ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ପୁରା କମ୍ପ୍ଲିଟ୍ ଡିଟେଲ୍ସ ମୁଁ ଦେଲି। ଏବଂ ଏଇ ଯେଉଁ ଫ୍ରେଣ୍ଡସ୍ ଭ୍ୟାକେନ୍ସି ରହିଛି, ଏଟା କେବଳ ଏଇ ଡିଷ୍ଟ୍ରିକ୍ଟ ନୁହେଁ, ଆଗାମୀ ଦିନରେ ଆହୁରି ମଧ୍ୟ ବହୁତ ସାରା ଡିଷ୍ଟ୍ରିକ୍ଟରେ ଆପଣଙ୍କର ଭ୍ୟାକେନ୍ସି ରହୁଛି। ଇଏ ତ ଗଲା ଫ୍ରେଣ୍ଡସ୍ ଆପଣଙ୍କ ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ ଅଫିସ। ବର୍ତ୍ତମାନ ଆପଣ କହିବେ ଯେ ସାର୍, ତାହେଲେ ଆପଣ ଥମ୍ବନେଲ୍ ଆପଣ ଲେଖିଛନ୍ତି କ'ଣ ପାଇଁ ଯେ ଏଟା ହେଉଛି କେବଳ ଆଦର୍ଶ ବିଦ୍ୟାଳୟ? ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଦୁଇଟି ଭ୍ୟାକେନ୍ସି କହୁଛି। ପ୍ରଥମେ ଏଇଟା କହିବି, ତାପରେ ମୁଁ ଆପଣଙ୍କୁ ଆଦର୍ଶ ବିଦ୍ୟାଳୟ କହିବି। ଆଦର୍ଶ ବିଦ୍ୟାଳୟ ଯେଉଁ ଆପଣଙ୍କର ଆସିଛି, ତାହା ଆପଣଙ୍କର ରାୟଗଡ଼ା ଡିଷ୍ଟ୍ରିକ୍ଟ ତରଫରୁ ଆସିଛି। କେବଳ ରାୟଗଡ଼ା ନୁହେଁ ଫ୍ରେଣ୍ଡସ୍, ଆଗାମୀ ଦିନରେ ଏଟା ଆପଣଙ୍କର ସବୁ କିଛି ଡିଷ୍ଟ୍ରିକ୍ଟ ପାଇଁ। ବର୍ତ୍ତମାନ ସମୟରେ ଛଅଟି ଡିଷ୍ଟ୍ରିକ୍ଟରେ ଆସିଛି। ଯଦି ନିଜ ନିଜ ଡିଷ୍ଟ୍ରିକ୍ଟର ନାଁ ଜାଣିବା ପାଇଁ ଚାହୁଁଛନ୍ତି, ଆପଣ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇଯିବେ। ଦେଖନ୍ତୁ, ଏଠି ଯେଉଁ ଆପଣଙ୍କର ଆସିଛି, ଯୋଉଟାକି ଆପଣଙ୍କର ଆଦର୍ଶ ବିଦ୍ୟାଳୟ ତରଫରୁ ଆସିଛି, କ'ଣ କ'ଣ ପୋଷ୍ଟ ପାଇଁ ଦେଖନ୍ତୁ ଆସିଛି। ୱାର୍ଡେନ୍, ଯୋଉଟାକି ଆପଣଙ୍କର ଡିଗ୍ରୀ ପାସ୍ ଥିଲେ ଆବେଦନ କରିପାରିବେ। ସାଲେରୀ ସେଇ ସେମ୍। ଏବଂ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ କ'ଣ ପାଇଁ ଏଟା କହିଲି, ଦେଖନ୍ତୁ, ଏଟା ସବୁ ଗୁଡ଼ିକ ସେଇ ତାଙ୍କର ଡିଷ୍ଟ୍ରିକ୍ଟ ଅଣ୍ଡରରେ ଯାଉଛି। ତେଣୁ ଯେ ବି ଆପଣ ଦେଖନ୍ତୁ, ସାଲେରୀ ପ୍ରାୟ ସେମ୍ ରହିବ। କୁକ୍ ଆପଣଙ୍କର ଦେଖନ୍ତୁ 9000 ରହିଛି, ଆସିଷ୍ଟାଣ୍ଟ କୁକ୍ ଏତିକି ରହିଛି। ବୟସ କେତେରୁ କେତେ ହେବା ଦରକାର, ତାହା ମଧ୍ୟ ଆପଣଙ୍କର ଏଠି ମେନସନ୍ ରହିଛି। କ୍ୱାଲିଫିକେସନ, ଏଜ୍, ତାପରେ ଆପଣଙ୍କର ଦେଖନ୍ତୁ 10, +2, +3, ସବୁ ପିଲାମାନେ ଏହି ଜବ୍ ପାଇଁ ଏଲିଜିବଲ୍ ଅଟନ୍ତି। ଆବେଦନ କିପରି କରିବେ, ଏଠି ଆପଣ ଦେଖନ୍ତୁ, ଆପଣଙ୍କୁ ତଳକୁ ତଳ ସ୍କ୍ରଲ୍ ଡାଉନ୍ କରିବେ। ଏଠି ଦେଖନ୍ତୁ, ଆପଣଙ୍କର ଗୋଟେ ରହିଥିବ। ଦେଖନ୍ତୁ କ'ଣ ରହିଛି ନା application for the post of ଏତିକି, କୋଉ ପୋଷ୍ଟ ପାଇଁ ଆପଣ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି। ତାପରେ ଆପଣଙ୍କର ନିଜର ନାମ, ବାପାଙ୍କ ନାମ, address, village, post office, date of birth, Aadhaar card number, ସବୁ କିଛି ଆପଣଙ୍କୁ ଏଠି ମେନସନ୍ କରିବା ପାଇଁ ପଡ଼ିବ। ଯାହା ଯାହା ବି ସିଏ ଆପଣଙ୍କୁ କହିଛି, ଆପଣ ସବୁ କିଛି ଏଠି ଆପଣଙ୍କୁ ମେନସନ୍ କରିବା ପାଇଁ ପଡ଼ିବ, ସବୁ କିଛି ଡିଟେଲ୍ସ। ଏବଂ ତାପରେ ଫ୍ରେଣ୍ଡସ୍, ଆପଣଙ୍କୁ ସେ ଯେଉଁ ଆଡ୍ରେସ୍ କହିଛି, ସେଇ ଆଡ୍ରେସରେ ଆପଣଙ୍କୁ ଏଠି ପଠେଇଦେବା ପାଇଁ ପଡ଼ିବ। ଆପଣ ଦେଖନ୍ତୁ, ଏଠି ଆପଣଙ୍କର ଯେଉଁ ଆଡ୍ରେସ୍ ରହିଛି, ସେଇ ଆଡ୍ରେସରେ ଆପଣଙ୍କୁ ପଠେଇଦେବା ପାଇଁ ପଡ଼ିବ। ଏଠି ଆପଣଙ୍କର ଆଡ୍ରେସ୍ ମେନସନ୍ ରହିଛି। ଏବଂ ଫ୍ରେଣ୍ଡସ୍, ଏହା ଆପଣଙ୍କୁ 28 ତାରିଖ ପୂର୍ବରୁ ପଠେଇଦେବା ପାଇଁ ପଡ଼ିବ। ସେମିତି ଫ୍ରେଣ୍ଡ, ଯଦି ଆପଣ ନିଜ ଡିଷ୍ଟ୍ରିକ୍ଟରେ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଯେମିତି ମୁଁ କହିଲି, ଆପଣ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇଯାଆନ୍ତୁ। ଟେଲିଗ୍ରାମ ଗ୍ରୁପରେ ମୁଁ ଆପଣଙ୍କୁ ସବୁ ଡିଷ୍ଟ୍ରିକ୍ଟରେ ଅପଡେଟ୍ ଦିଏ। ଏବଂ ଯଦି ଆପଣ ଏତେ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ଭିଡ଼ିଓ ଶେଷ କରିବା ପୂର୍ବରୁ ଫ୍ରେଣ୍ଡସ୍, କାଲି ଆପଣଙ୍କୁ ମୁଁ ଯୋଉ କଥା କହିଥିଲି, ସେଇ କଥାକୁ ଆଜି ଆଉ ଥରେ କହୁଛି। ଆପଣମାନେ ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ଯଦି ଆପଣ ଆର୍ଆଇ, ଏଆର୍ଆଇ ଦେଖନ୍ତୁ, ବହୁତ ସାରା ଭ୍ୟାକେନ୍ସି ରହିଛି। ଆର୍ଆଇ, ଏଆର୍ଆଇ ଅମିନ ରହିଛି, ଅଙ୍ଗନବାଡ଼ି ସୁପରଭାଇଜର, ଫରେଷ୍ଟ ଗାର୍ଡ, ତା ଛଡ଼ା ଆପଣଙ୍କର ଫରେଷ୍ଟର ରହିଛି ଏବଂ ଆପଣଙ୍କର ଆଉ କ'ଣ ରହିଛି, ଜୁନିୟର ଟିଚର ରହିଛି, ବହୁତ ସାରା ଭ୍ୟାକେନ୍ସି ରହିଛି। ଏବଂ ଫ୍ରେଣ୍ଡସ୍, ଯୋଉ ବୁକ୍ ଗୁଡ଼ିକ ରହିଛି, ମୁଁ ଆପଣ ଦେଖନ୍ତୁ, ସ୍କ୍ରିନ୍ରେ ଆପଣ ଦେଖିପାରୁଥିବେ, ଯୋଉ ବୁକ୍ ଗୁଡ଼ିକ ରହିଛି ଫ୍ରେଣ୍ଡସ୍, ଏଗୁଡ଼ିକ ଦାମ ବହୁତ ଟଙ୍କା ରହୁଛି। 400, 500 ଟଙ୍କା ଆପଣଙ୍କର ବୁକ୍ ରହୁଛି, ଗୋଟେ ଗୋଟେ ବୁକ୍ ଆପଣଙ୍କର ଦାମ ରହୁଛି। ମୁଁ ଫ୍ରେଣ୍ଡସ୍ ଏମିତି ଗୋଟେ ପ୍ଲାଟଫର୍ମ ଆପଣଙ୍କ ପାଇଁ କରିବା ମାନେ ତିଆରି କରୁଛି, ଯୋଉଠିକି ଆପଣ ସେମ୍ ବୁକ୍ ମାତ୍ର 40ରୁ 50 ଟଙ୍କା ଦେଇକି ଆପଣ ଏଇ ବୁକ୍ ଏଠୁ ଆପଣ କିଣି ପାରିବେ। ପୁରା ମାତ୍ର ବେଶୀ ନୁହେଁ, 40ରୁ 50 ଟଙ୍କା ଦେଇକି ଆପଣ କିଣିପାରିବେ। କିନ୍ତୁ ଫ୍ରେଣ୍ଡ ଦେଖନ୍ତୁ, ଆପଣ ଯଦି କହିବେ, ସାର୍, ଆମେ କ'ଣ ପାଇଁ କିଣିବା, ଆମେ ବାହାରୁ ପଢ଼ିବା। ଫ୍ରେଣ୍ଡସ୍, ଆପଣ ବାହାରୁ ଯେତେ ପଢ଼ନ୍ତୁ, ଯେତେ ଭିଡ଼ିଓ ଦେଖନ୍ତୁ, ବୁକ୍ ଗୋଟେ ଆପଣଙ୍କ ପାଇଁ ବହୁତ ଏସେନ୍ସିଆଲ ବର୍ତ୍ତମାନ ସମୟରେ। ଆପଣ 50ଟା ଭିଡ଼ିଓ ଦେଖିକି ଯେତେ ନୋଟ୍ ଡାଉନ୍ କରନ୍ତୁ, ବୁକ୍ ଏଥିପାଇଁ ଆପଣଙ୍କୁ ଇମ୍ପୋର୍ଟାଣ୍ଟ। ବୁକ୍ରେ ଆପଣ ପ୍ରିଭିୟସ୍ ଇୟର କ୍ୱେଶ୍ଚେନ୍, ପ୍ରିଭିୟସ୍ 10 ବର୍ଷର କ୍ୱେଶ୍ଚେନ୍, କେଭଳିଆ କ୍ୱେଶ୍ଚେନ୍ ଆସୁଛି, ଆପଣ ସବୁ କିଛି ପାଇପାରିବେ, ଯାହାକି ଆପଣ ଭିଡ଼ିଓ ନ ଦେଖିକି ପାଇବେ। ଏବଂ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ଯେଉଁ ପିଲାମାନେ ରହିଛନ୍ତି, ସେମାନେ ଏତେ ଦାମ ଦେଇକି ବୁକ୍ କିଣି ମାନେ ପାରୁନାହାନ୍ତି। ସେଥିପାଇଁ ଫ୍ରେଣ୍ଡସ୍, ବହୁତ ଅଳ୍ପ ଦାମରେ, ଯେଉଁ ପଇସା କି ଆପଣ ଏମିତି ଉଡ଼େଇ ଦେଉଛନ୍ତି, ସେଇ ପଇସାରେ ହିଁ ମୁଁ ଆପଣଙ୍କୁ ନିଶ୍ଚୟ ରୂପରେ ପ୍ରୋଭାଇଡ଼ କରିବି। କି ପାଇଁ ନା ଯଦି ଏଇଟା ଆପଣଙ୍କର ଯଦି ଏଇ ବର୍ଷଟା ଆପଣଙ୍କର ସରିଗଲା ଫ୍ରେଣ୍ଡସ୍, ଆ ପରେ ଚାକିରି କେବେ କ'ଣ ଆସିବ ତାର କିଛି ଆଉ ଠିକ ଠିକଣା ନାହିଁ ଇଲେକ୍ସନ ପରେ। ତେଣୁ ଫ୍ରେଣ୍ଡସ୍, ନିଶ୍ଚୟ ରୂପରେ ଯଦି ଆପଣଙ୍କ ସହଯୋଗ ଦରକାର, ଯଦି ଆପଣ ଚାହୁଁଛନ୍ତି ମୁଁ ଏମିତି ବୁକ୍ ଦିଏ, ତେବେ କମେଣ୍ଟ ସେକ୍ସନରେ ୟେସ୍ ଲେଖିଦିଅନ୍ତୁ। ଯେତେ ପିଲା ୟେସ୍ ଲେଖିବେ, ସେଇ ଅନୁସାରେ ମୁଁ ବହୁତ ଜଲ୍ଦି ଟ୍ରାଏ କରୁଛି ଆପଣଙ୍କ ପାଇଁ ଦେବା ପାଇଁ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଏତିକି। ଯାହା ଲିଙ୍କ ମୁଁ ଟେଲିଗ୍ରାମ ଗ୍ରୁପରେ ପ୍ରୋଭାଇଡ଼ କରିଦେବି। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ରୂପରେ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ବେଲ୍ ଆଇକନକୁ ମଧ୍ୟ ଦବାଇ ଦିଅନ୍ତୁ। ତ ରହିଲି ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ।